କ'ଣ ହେଲା ମାଉସୀ? ଖାଇବାକୁ ଦେ, ମୋତେ ଭାରି ଭୋକ ଲାଗୁଛି। ମୁଁ କାଲିଠୁ କିଛି ଖାଇନି।
ହଉ ଆସ। ମାଉସୀ, ତମ ଘରେ କଣ କେହି ନାହାନ୍ତି? ତମେ ଏଇ ବୟସରେ ଭିକ ମାଗୁଛ?
ମୋର ସମସ୍ତେ ଅଛନ୍ତି, ନାହାନ୍ତି କାହିଁକି? ସମସ୍ତେ ଅଛନ୍ତି। ମୋତେ ଆଉ ଦିଟା କ'ଣ ଖାଇବାକୁ ଦେ, ଭାରି ଭୋକ ଲାଗୁଛି। ଖାଇଲେ ମୁଁ ତୋତେ ସବୁ କଥା କହିବି, କହ।
ହଉ ଆସ। ହଉ ମାଉସୀ, ତମେ ଏଠି ଆସି ବସ, କଣ ଦିଟା ଖାଇଦିଅ, ଆମେ କଥା ହବା। ଦେଖେଇଦା। କାଟ। ମାଉସୀ, ତମ ପେଟ ଭରିଲା ତ?
ହୁଁ, ଭରିଗଲା। ଭଗବାନ ତୋର ମଙ୍ଗଳ କରନ୍ତୁ।
ମାଉସୀ, ତମେ ଭିକ କଣ ପାଇଁ ମାଗୁଛ?
ଆଉ କ'ଣ କରିବି? ଖାଇବା ପାଇଁ ତ କିଛି ଦରକାର ନା। ମୋ ପୁଅ ମାନେ ଘରୁ ମୋତେ ବାହାର କରିଦେଲେ, ମୋ ଘର ଫର ସବୁ ବିକ୍ରି କରିଦେଲେ, ଆଉ ମୁଁ ଏବେ ବୁଲି ବୁଲି ସମସ୍ତଙ୍କୁ ଭିକ ମାଗିକି ଖାଉଛି।
ମାଉସୀ, ତମର ସମସ୍ତେ କୋଉଠି ଅଛନ୍ତି?
ମୋର ସମସ୍ତେ ଅଛନ୍ତି ରେ ମା, ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ। ମାନେ ସବୁ ଯାଇ ବିଦେଶରେ ରହୁଛନ୍ତି। ମୋ ପୁଅ ବିଦେଶରେ ବଡ଼ ଚାକିରି କରିଛି, ବହୁତ ପଇସା ରୋଜଗାର କରୁଛି, ବଡ଼ ଘର, ଗାଡ଼ି ସବୁ ତାର ଅଛି। ସେ ବହୁତ ଖୁସିରେ ଅଛି। ମୋ ପୁଅ ଯେତେବେଳେ ଛୋଟ ହେଇଥିଲା, ସେତେବେଳେ ତାକୁ ମୋ ହାତର ଆବଶ୍ୟକତା ଥିଲା। ମୋ ହାତ ଧରି ସେ ବାଟ ଚାଲୁଥିଲା। ଏବେ ତା ପାଖରେ ମୋର କିଛି ବି ଦରକାର ନାହିଁ। ତା ପାଇଁ ତା ପାଖରେ ତା ସ୍ତ୍ରୀ ଅଛି, ତା ପିଲା ଛୁଆ ଅଛନ୍ତି, ତାର ଗୋଟେ ସଂସାର ଅଛି। ଘରର ଜିନିଷପତ୍ର ଯେମିତି ଭାଙ୍ଗିଗଲେ ଘର ପାଇଁ ଅଦରକାରୀ ହେଇଯାଇଥାଏ, ଆଜି ମୁଁ ତା ପାଇଁ ଅଦରକାରୀ ହେଇଯାଇଛି। ସେଥିପାଇଁ ସେ ମୋତେ ଏମିତି ଭିକ ମାଗିବା ପାଇଁ ଛାଡ଼ି ଦେଇକି ଚାଲିଗଲା। ମୁଁ ତା ପାଇଁ ଗୋଟେ ଅଦରକାରୀ। ଏଥିରେ ମୋ ପୁଅର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ଛୋଟବେଳୁ ମୋ ହାତ ଧରିକି ସେ ବାଟ ଚାଲି ଶିଖିଲା। ତାର ସବୁ ଅଳି ଅର୍ଦ୍ଦଳି ମୁଁ ସହିଲି, କିନ୍ତୁ ତାକୁ କେବେ ବି ଉଚିତ ଶିକ୍ଷା ମୁଁ ଦେଇପାରିଲିନି, ଯେଉଁଥିପାଇଁ କି ଆ ଦାର ତା ଦାର ବୁଲିକି ମୁଁ ଭିକ ମାଗିକି ଖାଉଛି। ପେଟ ଚିରି ତାକୁ ମୁଁ ଜନ୍ମ ଦେଇଛି। ମୋ ପୁଅକୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସେ ତା ଘର ସଂସାରକୁ ନେଇକି ବହୁତ ଭଲରେ ରହିଥାଉ। ଭଗବାନ ମୋ ପୁଅକୁ ସବୁବେଳ ପାଇଁ ଭଲରେ ରଖିଥାନ୍ତୁ, ତାର ମଙ୍ଗଳ କରନ୍ତୁ।
ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଏତିକି ମାଲୋ ପଳତକୁ ପା।